Guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଯେଉଁଟା ଶେଷ ରଜ, ଭୂମି ଦହନ ବୋଲି କହନ୍ତି, ଆଉ ସେଥିପାଇଁ ବହୁତ ସାରା ଅଭିନନ୍ଦନ, ବହୁତ ସାରା ସ୍ୱାଗତ ବି ଆପଣଙ୍କୁ ମୋ ଚ୍ୟାନେଲରେ। ଆଉ ଆଜିର ମୋର ଲାଷ୍ଟ ବାଲା ରଜ ଡ୍ରେସ୍କୁ ମୁଁ ଟିକେ ଭଲସେ ଦେଖାଇ ଦେଉଛି। ଫାଷ୍ଟ ଦୁଇଟା ତ ମୁଁ ଆଗରୁ ଅଲରେଡ଼ି ପୋଷ୍ଟ କରିଦେଇଛି, ତ ସେ ଦୁଇଟା ଆଗ ଦେଖିଦେଇଥିବେ। ତ ଏଇଟା ହେଉଛି ଲାଷ୍ଟ ବାଲା ଡ୍ରେସ୍ଟା, ତ ଦେଖେଇଦେବା। ବୋଉ ଟିକେ ଆସିଲେ ଦେଖେଇଦେବୁ ଟୋଟାଲଟା। ଆକ୍ଚୁଆଲି ଏତେ ମାନେ ଦୁଇଟା ଦୁଇଟା ରଜ ହେଲା। ଫାଷ୍ଟ ରଜରେ ହେଉଛି ଘରେ ବି ସବୁ ପିଠାପଣା ହେରିକା ହେଇଥିଲା, ବାକି ମୁଁ ତ ସାଙ୍ଗମାନଙ୍କ ସହିତ ବୁଲିବାକୁ ପଳେଇଥିଲି, ତ ଘରେ କ'ଣ ହେଇଥିଲା ମୁଁ ଆଉ କିଛି ଦେଖେଇ ପାରିନଥିଲି। ସେକେଣ୍ଡ ଦିନ ବି ସେଇଆ ହିଁ ହେଇଥିଲା। ତ ଥାର୍ଡ଼ ଦିନ ମୁଁ ଏଇନା ଆଜି ଘରେ ଅଛି, ତ ଭାବିଲି ଆଜି ବୋଉ କହୁଛି ଆମ ଘରେ ଆଜି ପିଠାପଣା ହେଲା, ଫାଷ୍ଟ ରଜଟାରେ ତୁ କିଛି ଦେଖେଇଲୁନି, ମୋତେ ବକିଲା। ତ ସେଥିପାଇଁ ଆଜି ଖାଲି ନର୍ମାଲି ଏମିତି ଟିକେ ପିଠା ତରକାରୀ ଫରକାରୀ ଟିକେ ହେଇଛି। ତ କ'ଣ ହେଇଛି ସେଇଟା ମୁଁ ଆଗକୁ ଦେଖେଇବି। ବାକି ମୁଁ ସଜବାଜ ବ୍ଲଗ୍ ବି ଆଉ କରିପାରିଲିନି, ଆଉ ଏତେ ବି ଗରମ ହେଉଛି। ଫାଷ୍ଟ ରଜ ଦିନ ସିରିୟସଲି ବହୁତ ହି ବଢ଼ିଆ ପାଗ ଦେଇଥିଲା, ପୁରା ମୁଡ଼ଟା ପୁରା ପୁରା ମଜା ପୁରା ରହୁଥିଲା, ଭଲ ଲାଗୁଥିଲା ବ୍ଲଗ୍ କରିବାକୁ। କିନ୍ତୁ ପୁଣି ଆଜି ପ୍ରବଳ ଖରା ହେଉଛି ଏଠି। ସେପଟେ ଗୁଜୁରାଟ ପଟେ ବାତ୍ୟା ହେଉଛି, ଏପଟେ ପୁରା ଜୋରସୋର ସେ ଖରା ହେଉଛି। ଟୋଟାଲଟା ହେଉଛି ମୋର, ଏଇଟା ହେଉଛି ଆଜିର ରଜ ଲୁକ୍ଟା ଆଜିର। ଆଉ ବାକି ଦୁଇଟା ତ ଆପଣମାନେ ଆଗରୁ ଦେଖି ସାରିଲେଣି। ତ ଏବେ ଯିବା, ବୋଉ କ'ଣ କରିଛି ସ୍ପେଶିଆଲ ଲାଷ୍ଟ ରଜରେ ତ ଦେଖିବା, ଖାଇବା ଟିକେ। ତାର ମନ ଦୁଃଖ ହେଇଥିଲା, ସେ କେତେ କଷ୍ଟରେ ଫାଷ୍ଟ ରଜରେ ରୋଷେଇବାସ କରିଥିଲା, ଆଉ ମୁଁ ପଳେଇଥିଲି ସାଙ୍ଗମାନଙ୍କ ସହିତ, ଖାଇପାରିନଥିଲି କି ଭିଡ଼ିଓ ବି ଦେଖେଇ ନଥିଲି। ତ ଆଜି ଯିବା। ଦେ ପଇସା ଦେ, ପଇସା ଦେ। ରଜ ଖର୍ଚ୍ଚ ଟୋଟାଲ ଦେଇନୁ।
ଦେବି, 50 ଟଙ୍କା କହିଥିଲି।
ଲାଜ ନାହିଁ, 50 ଟଙ୍କା ଆଉ କଣ ହବ? 50।
ତତେ 50, ରବିକି 50।
ଏ ମା, ମୋ ମାର ବହୁତ ପଇସା। ମା ଦେ ଅଣ୍ଟା, ଏ ଦେଖ ବାନ୍ଧିକି ଏଇଠି ଅଛି, ଏଇଠି ଗଣ୍ଟିଲାଟା ଏଇଠି ବନ୍ଧା ହେଇଛି, ଲୁଚେଇ ଦେଲାଣି। ଏଇଠି ଏଇଠି ଏଇଠି।
ନାଇଁ, ନଉନୁ।
ଦେ, କାଢିକି ଦେ, ରଜ ଖର୍ଚ୍ଚ ଦେ। ଏ ସବୁ ଦେଖୁଛନ୍ତି, ଦେ।
ମୁଁ ନେଇ ଆସେ 50 ଟଙ୍କା।
50 ଟଙ୍କା କଣ ହବ? 50 ଟଙ୍କା ଗୋଟେ ଅଟୋ ଏଇଠୁ ମୁଁ ଯାଇକି ପୁରୀରେ ମନ୍ଦିର ପାଖେ ପହଞ୍ଚି ପାରିବିନି।
ଏଇଠୁ ବଳଗଣ୍ଡି ଯାଉଛି, ମୋର 50 ଟଙ୍କା ହବନି।
50 ଟଙ୍କା ହବନି, ଗଲେ ଟିକେ ଫେରି ବି ପାରିବିନି ମୁଁ 50 ଟଙ୍କାରେ।
ଆଇ କେତେ ଟଙ୍କା ଦଉଛି?
10 ଟଙ୍କା।
ଦେ ତାକୁ ଆଉ 50 ଟଙ୍କା ଦେ।
ମୋ ପାଖରେ ଦେଇଦେଲା, ରବିକି ଦେଇନି, ରବିର ବାକି ଅଛି।
ଝୁମୁରି ଖାଲି ନେଇଯାଇଛି ଆଗୁଆ।
ଝୁମୁରିକି ଆଗ ଦେଇ ଦେଇଥିଲି, 50 ଟଙ୍କା ରଖିଥିଲି।
ଆମେ ଦି ଜଣ ନେଇନଥିଲୁ। ୟାର କି ରଜ ଖର୍ଚ୍ଚ ମୁଁ ଜାଣିପାରୁନି, ଇଏ ତ ଅଣ୍ଡ୍ରା ପିଲା।
ଅଣ୍ଡ୍ରା ପିଲା।
ରବି କହିଲେ ମାଇଁ ମତେ ପଛେ ଦବ।
ଆଉ ତୋର କି ରଜ ଖର୍ଚ୍ଚ?
ଅଣ୍ଡ୍ରା ପିଲା ମୁଁ ଘରେ ବାହାରି ପଡୁଛି କାହା ମୋର ଆଣିକି
ଆଉ ତୋର କାଇଁ?
ମୁଁ ଦଉଛି।
ତୋର କାଇଁ?
ନା, ଉଠା ଉଠା। ଉଠଉନ ହାତରେ।
କଣ ଇଏ କଣ ସୁନା ମତେ କିଣା ମତେ ଦଉଛି? ହାଲୋ, କିଣା ମତେ ଦଉଛି ନା? ଚାଲ ଯିଆ, ଏମିତି ଗୋଟେ ମଣିଆ ଦୋକାନରୁ ମତେ ଗୋଟେ କରେଇକି ଦବୁ।
ହଁ।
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 ଚାଲେ।
ଚାଲ। ସିଏ ଆଣିଥିଲା ତା କେତେ କେତେ ଟଙ୍କା, କେତେ ଆଣିଛୁ?
ଟଙ୍କାଟେ।
ଟଙ୍କାଟେ ଆଣିଛି ଆଉ।
ଦେଲାଣି ହଲମାର୍କ।
ହଁ।
ରଖିଦେଇଥା, ତ ନାତୁଣୀ ଜୋଇଁକି ଦେଇଦେବୁ, ରଖିଦେ। ଆମର ଆଜି ଖାଇବା ଥାଳି ବଢ଼ା ହେଇଯାଇଛି, ଏଠି ସମସ୍ତେ ଆମେ ବସିଯାଇଛୁ। ଏଠି ମା ବସିଛି, ବୋଉ ବସିଛି, ଝୁମୁରି ବସିଛି। ରବି ପାଇଁ ଜାଗା ନାହିଁ, ରବି ଯାହାରି। ଏଇଠି ଆମେ ବସିଲା ଚାରି ଜଣ ଜାଗା ହଉନି।
ରଜ ହେଲାଣି।
ଅଛି କି? ଇଏ ହଉଛି ରଜର ସ୍ପେଶିଆଲ ଖାଇବା। ଦେଖି ରଜ ଗୀତଟା ବୋଲିଦେଲେ।
ରଜ ଗୀତ।
ହଁ।
ତଣ୍ଟିରେ ଲାଗିଯାଉଛି।
ରଜ ଗୀତ ଆଉ ଆଗ ଖାଇଦେ, ଢୋକିଦେ, ତାପରେ କରିବୁ। ହଁ।
କଣ ମାଇଁ?
ହଁ, ଏ ରବି,
ମୁଁ ଖା।
ମାଛ ଖାଇଛି ବାରିଆଡ଼େ।
ବଡ଼ ବଢ଼ିଆ ହେଇଛି, ଚମ୍ପିଆନ କରିଛି ମୋ ବୋଉ। ବଢ଼ିଆ। କଞ୍ଚା ଲଙ୍କା କୋଉଥିରେ ଅଛି?
କଞ୍ଚା ଲଙ୍କା ରବି ପଟେ।
ଫାଷ୍ଟ ବୋଲେ ରଜ ଗୀତ।
ମତେ କଣ ଆସେ, ମୁଁ କହିଲି ଖଣ୍ଡିଆ କରିବି।
ସମସ୍ତେ ଏଠି ବୋଲିବନି ଗୀତ।
କହ।
ଦୋଳି ମଟ ମଟ।
କଣ୍ଟା ମଟ ମଟ ମଟ।
କଥା ମୋର ମନେ ପଡୁନି। ରଜ ଦୋଳି କଟ କଟ।
କଟ ମଟ।
କଟ ମଟ।
ତାପରେ?
ମୋ ଭାଇ ମୁଣ୍ଡରେ ସୁନା ମକୁଟ, ଦିଶୁଥିବ ଝଟ ଝଟ। ଆଉ କଣ?
ଜାଣିନି ରଜ ଗୀତ। ତ ଭାଇ ନା ତାହେଲେ କହ। ଭାଇ ମୁଣ୍ଡରେ ତ ସୁନା ମକୁଟ, ଭାଇ ନା କହିଲୁ। ତ କେତେଟା ଭାଇ ଥିଲେ?
ଅଢ଼େଇଟା।
ଅଢ଼େଇଟା। ଆମେ ତୋ କହିଲ ଅଢ଼େଇ, ସେମିତି ହୁଏ ଭାଇ?
ମାନେ ଦିଟା ଅଧା ଥର ପାଇଥିଲେ।
କହ।
ନା, ଗୋଟେ ମାନେ ଖଣ୍ଡ ହେଇଯାଇଥିଲା।
ମୋ ଭାଇ ତିନିଟା।
ତିନିଟା ଭାଇଙ୍କ ନାଁ କହ।
ଗୋଟାକ ନା ନାଲୁ, ଗୋଟାକ ନା କୃଷ୍ଣ, ଗୋଟାକ ନା ହଉଛି ଏଙ୍କୁଡୁ।
ଏଙ୍କୁଡୁ। କେତେଟା ଭଉଣୀ ଥିଲେ?
ଆମେ କେତେଟା ଭଉଣୀ? ଆମେ ଥିଲୁ ସାତଟା।
ତୋ ମା ନାଁଟା ଛେଳିବା।
ମୁଁ ଏଇନେ ଜଷ୍ଟ କହିବାକୁ ଯାଉଥିଲି, ଡଜନେ କରିଦେଇଥିଲା ବୋଧେ ଏକା।
ଇଏ କହିଲାଣି 10ଟା।
ଆଉ ଦିଟା ଡଜନରୁ କମିଗଲେ।
ଆଉ ମୋ ବଡ଼ ବାପାର ତିନିଟା ଝିଅ। ସେ ଭଉଣୀ ନୁହଁ?
ନା, ତୋ ମାର କେତେଟା ଝିଅ?
ମାଠୁ ମୋର ଆମେ ତିନିଟା।
ତିନି ଝିଅ, ତିନି ପୁଅ?
ତିନି ଝିଅ, ପୁଅ ନାହିଁ।
ଓହୋ।
ଦେଖିଲ, ଆଉ କଣ ତା ମା ହଉଛି ଗାଈ ନା କଣ ଗାଈ।
ଏବେ ପୁଣି ଗୋଟେ ହଠାତ୍ କିନା ପ୍ଲାନିଂ ହେଲା, କୁଆଡ଼େ ଯିବୁ ଆମେ ବି ଜାଣିନୁ। ଅଲିଭା ନେଇକି ଯିବ, ମୁଁ ତ ଜାଣିନି। ଅଲିଭା ନେଇକି ଯାଉଛି ଆମକୁ। ଆମକୁ ନୁହଁ, ଆମେ ଆଜି କେବଳ ଯାଉଛୁ। କେତେ ଜଣ ଯାଉଛୁ ଆମେ ଆଜି? ଆମେ 2 ଜଣ ଯାଉଛୁ ମାତ୍ର। ମୁହଁଟା କେତେ ଲୁଚେଇଛୁ?
ଗରମ ହଉଛି।
ଚଲା।
ନା, ତୁ ଚଲା, ମୁଁ ବହୁତ ଦିନ ଚଲେଇଲାଣି। ତୁ ବସିକି ଯାଉଛୁ ଏବେ। ବସ୍, ତୁ ଚଲା। ଚଲା।
ଦେ।
ଚଲା।
ଦେ ଧ।
ଏବେ ସୋନି ଚାଲିଲା। ଆଜି ଆମେ 2 ଜଣ ଯାଉଛୁ ନା ବୁଲିବାକୁ, ଆଉ ତ ଆମ ସାଙ୍ଗେ ଯିବେନି। ଛାଡ଼, 2 ଜଣ ହିଁ ମସ୍ତି କରିକି ଆଜି ଆସିବା। ଆମେ ଦେଖାବୁ ପହଞ୍ଚିଲା ପରେ ଡେଷ୍ଟିନେସନ୍ ପ୍ଲେସ୍ରେ।
କୋଉଠିକି ଯିବା? କୋଉଠିକି ଯିବା?
ଫାର୍ଷ୍ଟ ଆମେ ଡିସାଇଡ଼୍ କରିଦେବା ରୋଡ଼ରେ। ଆମେ ଆସି ପହଞ୍ଚିଗଲୁ। ଆଉ 2-3 ମିନିଟ୍ ଲାଗିବ ଆକ୍ଚୁଆଲି, କାରଣ ଏଇ ଯେଉଁ ସ୍କୁଟି ଚଲାଉଛି ତ ସୋନି, ଛାଡ଼।
ଆମେ ଅଲିଭାର ମୋର ପାନ୍ଥ ନିବାସ ଟିକେ ଆସିଥିଲୁ। ଅଲିଭା କହୁଥିଲା ଏଠି ବହୁତ ହି ବଢ଼ିଆ ସବୁ କ'ଣ ପିଠା, ମଟନ୍ ସବୁ ପଡ଼ୁଥିଲା। ସବୁ କାଲି ଦିଟା ରଜରେ ପଡ଼ିଥିଲା, ବାକି ଲାଷ୍ଟ ରଜରେ ପଡ଼ିନଥିଲା। ତ ଆମେ ଆସିଲୁ, ଏନେ ବି ସବୁ ସରିଗଲାଣି। ଖାଲି ଏଇଠି ଦୋଳିଟା ହିଁ ଅଛି, ଆଉ କିଛି ନାହିଁ ଏବେ। ସେଠି ପାନ୍ଥ ନିବାସଠୁ ଫେରିଲା ପରେ ଆମେ ଏବେ ଆସିକି ଅର୍ବାନ ହାଟଠି ପହଞ୍ଚିଯାଇଛୁ। ସେଇଟା ଏବେ ନୀଳାଚଳ ହାଟକୁ ପୁରା ଟ୍ରାନ୍ସଫର୍ ହେଇଯାଇଛି, ଚେଞ୍ଜ ହେଇଯାଇଛି। ତ ଯିବା ଏବେ ଭିତରକୁ, ତା ଭିତରେ କ'ଣ ହେଇଛି ସବୁ ଦେଖିବା ରଜ ଉପଲକ୍ଷେ। ଆମେ କେବଳ ଅଲିଭାର ମୋର ହିଁ ଆଜି ଆସିଛୁ। ୱାଓ, ବଢ଼ିଆ ଲାଇଟ୍ ହେଇଛି ପୁରା। ସେଇଠି ପୁରା, ହେଇଠି ପୁରା, ହେଇଠି ହେଇଠି।
ନିବେ କାଇଁ?
ସେଇଠି ବା, ସେଇଠି ବା, ସାମ୍ନାରେ।
ନିବେ, ଓ ସରି। ପିକ୍ଚର୍ସ ମୋର।
ହଁ, ନିଶ୍ଚିନ୍ତ। କ'ଣ ନେବି ତୋର? ଟିକେ ଅନେଇକି, ଅନେଇକି ଟିକେ।
ପିକ୍ଚର୍ସ ନ ପରା।
ରାବଣ ନାହିଁ ଏଠି।
ହେ ନା, ନଥାଉ ସେ, ଖାଲି ଟେନସନ୍।
ଆମର ଏବେ ନିବେ ସହିତ ଏଠି ଦେଖା ହେଇଗଲା। କିଛି ନାହିଁ। ହାଇ ହାଇ। ସେ କିଛି କହୁନି।
ଲାଇଟ୍ ପଡୁଛି ନାଲି, ପାଣି ନାଲି ନୁହଁ। ଚାଲ, ସେଠି ଫଟୋ ଉଠେଇ ଆସିବା।
ଇଏ ହଉଛି ସାଇନ୍ସ ପିଲା, ଦେଖିଲୁ, କହିଦେଲା। ତୁ ଯୋଉଟା କି ଭାବିଲୁ। ଦେଖି।
ପିକ୍ଚର୍ସ।
ନା ନା, ତୋର ରଜ ଲୁକ୍ଟା ରହିଯାଇଥିଲା, ଦେଖି।
Hi, happy Raja, happy third Raja.
ଆରେ ଠିଆ ହେଲୁ, ଠିଆ ହେଲୁ। ସେ ଭଉଣୀଙ୍କ ପୁଅ ନା, ମାନେ ମାଉସୀ ତୁ?
ୟେସ୍।
ଆକ୍ଚୁଆଲି ଏଇ ଜାଗାରେ ଆସିଲେ ଗୋଟେ ଜିନିଷ ବହୁତ ଭଲ ଲାଗେ ନା, ବହୁତ ହି ଲାଇଟିଂ ହେଇଥାଏ ଯେ ଏତେ ସୁନ୍ଦର ଦେଖାଯାଉଥାଏ ଲାଇଟ୍ ଗୁଡ଼ାକ। ସିରିୟସଲି ପୁରା ବହୁତ ହି ବଢ଼ିଆ ଲାଗେ ଏଇ ଜାଗାରେ। ସେଟା ଦେଖିକି ହିଁ ଜାଣିପାରୁଥିବେ ଏତେ ଲାଇଟ୍ଟା ହେଇଛି। ଆମେ ହଠାତ୍ କିନା ପ୍ଲାନିଂ ବନେଇଦେଲୁ। ମୁଁ କହିଲୁ ଯିବା ଦେଖିବା ଅର୍ବାନ ହାଟ ଏଠି କ'ଣ ହେଇଛି, କେମିତିଆ ଲାଇଟିଂ, କ'ଣ ସବୁ ସଜାସଜି ହେଇଛି ରଜ ପାଇଁ। ତ ସେଥିପାଇଁ ଆମେ ଗୋଟେ ଏମିତି ପଳେଇ ଆସିଲୁ, ବୁଲାବୁଲି କରିଦେଇକି ଟିକେ ଯିବୁ ବୁଲା ଘରକୁ। ତ ଦେଖିଲୁ ବଢ଼ିଆ ଲାଗୁଛି ଜାଗାଟା ବି।
ତୁ ଗୋଟେ ଫଟୋ ପାଇଁ କେତେ ନେବୁ?
ମୁଁ ଗୋଟେ ଫଟୋ ପାଇଁ 10 ଟଙ୍କା ଲେଖେ ନେବି, ହିସାବ କରିଦେବି ଲାଷ୍ଟକୁ କେତେଟା ଫଟୋ ମୁଁ ନିବେରେ ଉଠେଇଛି।
ମୁଁ ଭାବିଥିଲି ଅଧିକ ଦେବି ବୋଲି, ହେଲେ ସେ 10 ଟଙ୍କା ମାଗୁଛି।
ଦେଖା ଦେଖ ଦେଖା,
ସିଏ ଶୁଣୁ, ସେ 10 ଟଙ୍କାରୁ ଅଧିକ ଯିବାକୁ ଚାହୁଁନି। ତୁ କାହିଁ ଅଧିକ ତୋର ପ୍ରାଇସ୍ ବଢ଼ଉଛି ଯେ?
10 ଟଙ୍କା ମାନେ ଗୋଟେ ପର୍ ପିକ୍ ହିସାବ।
ହଁ, ମୁଁ ବୁଝିଲି।
ସିଏ ଭାବୁଥିଲା ପର୍ ପିକ୍ ହିସାବରେ 100 ଦେଇଥାନ୍ତା, ତୁ ଏବେ 10 ରହିଯିବୁ। ଭଲସେ ଉଠା ଟିକେ।
ଫ୍ଲାସ୍ ଲାଇଟ୍ ଅନ୍ କରି ଦେଖ,
ସୋନି ପାଣିରେ ପଡ଼ିଯିବ।
ଏ ହେ, ସେ ଦୋଳା ପୁରା ଲାଇଟ୍ ଦେଖା।
ଦେଖିବା କ'ଣ ଦେଖିବୁ। ରହିଥା, ଆମ ପାଖରେ ନିବିଟା ଅଛି। ନିବି
ନିବି ନିବା କାହିଁ?
ତୁ
ମାନେ ଏମିତି ନାଁଟେ ଦିଆ ହେଇଛି ଯେ ସତରେ ଆକ୍ଚୁଆଲି ତୁ ନିବି।
ମୁଁ ସବୁ ନିବା ନିବି ଭିଡ଼ିଓ, ମୁଁ ସବୁ ନିବା ନିବି ଭିଡ଼ିଓ ଆକୁ ବି ପଠେଇ ଜାଣିଛୁ ତ।
କିଛି ନିବି ନିବି କିଛି ନାହିଁ।
ମତେ କେତେଥର ଗାଳି କଲା ପରେ ମୁଁ ରିଅଲାଇଜ୍ କଲି ଯେ ନିବା ମିନ୍ସ କ'ଣ, ନିବି।
ମାନେ ଯେତେବେଳେ
ଯାଅ, ଗାଳିଟା ପଶିଲା ତା ଦେହରେ। ଯାଅ, ମୁଣ୍ଡରେ ଟିକେ ବୁଦ୍ଧି ଅଛି।
ଆଗରୁ ଛାଡୁ ସତରେ
ତୋର ଟି ପୁରା ବୁଦ୍ଧି ତୋର।
ତୋର
ବାଡ଼ିଆ ବାଡ଼ିଆ ହେଇଯା, ଚୁଟି ଘୋଷରା ଘୋଷରି ହେଇଯା।
ଆମେ ଆଜି କେତେ ବର୍ଷ ପରେ ଦେଖାଇଛେ? ଓ ସରି,
ଆର ବର୍ଷ।
କେତେ ବର୍ଷ ପରେ
ଆମେ ଡିସେମ୍ବର 25ରେ ଦେଖାଇଥିଲୁ, ଫିଷ୍ଟ କରିଥିଲୁ।
ହଁ, ବାସ୍। ନା ନା, 25।
ଫିଷ୍ଟ କ'ଣ ଆମର ବିଚ୍ ଲାଇଟ୍ ହାଉସ୍ଟେ ଦେଖା ହେଇଥିଲେ ହଂସିକା ହେରିକା
ଆମେ ତ ଦେଖା ହଉଛି ତାହେଲେ ଜୀବନରେ, ଆମେ ବି ଆମେ ସେଇଠି ଅଛୁ।
ଦେଖା ହେଇଛି ବା। ଏଠି ଗୋଟେ ଲାଇଟ୍ର ଗୋଟେ ଅଲଗା ମାହୋଲ ଆସିଛି, ଗୋଟେ ବଢ଼ିଆ ଦେଖାଯାଉଛି।
ହଁ, କେତେବେଳେ ଦେଖିଥିବି, ଲାଇକ୍ ମାରିଦେଇଛି ଆଉ।
ମୁଁ କେତେ ଦିନ ପରେ ଗୋଟେ ଫଟୋ ପୋଷ୍ଟ କରିଥିଲି।
ଏ ଜାଗା ଗୁଡ଼ାକରେ ଫଟୋ ଉଠେଇବାକୁ ହେଲେ ଏଇ ଯୋଉ ଲାଇଟ୍ ପୋର୍ସନ୍ କୋଉଠି ଫାଙ୍କା ଅଛି, ଆରେ ଏଇଠି ଫାଙ୍କା ଅଛି, ଆମେ ଆସ ଠିଆ ହେଇକି ଫଟୋ ଉଠେଇଦେବା। ତ ଏଇ ଜାଗା ଗୁଡ଼ାକ ସବୁ ଜାଗାରେ ଗୋଟେ ଗୋଟେ ଦି ଦି ଜାଗାରେ ଏପଟ ସାଇଡ୍ ସେପଟ ସାଇଡ୍ ସମସ୍ତେ ସବୁଠି ହେଇଯାଇଛନ୍ତି। ଜାଗା ନଥିଲା ନା ସେଠି, ଆମର ଏଇଠି ଅଛି। ୟେସ୍, ଅଲିଭା ମଡେଲ। ଓହୋ, ଏତେ ସମୟ ଫଟୋ ଉଠେଇଲି, ପୁରା ଗରମରେ ଏଠି ପୁରା ଅବସ୍ଥା ସିଝି ଯାଉଛି।
ବାଏ।
ବାଏ। ହଁ, ମୁଁ ଏବେ ଚାଲିଲି। ଅଲିଭା ମୋତେ ଛାଡ଼ି କୁଆଡ଼େ ପଳେଇଛି। ମୁଁ ଏବେ ଅଲିଭାକୁ ଖୋଜି ଖୋଜି ଯାଉଛି, ଯିବି। କୁଆଡ଼େ ଗଲା ହାରି ଅଲୁ? ଅଲୁ ଡାର୍ଲିଂ କୁଆଡ଼େ ପଳେଇଲା ମୋର? ବହୁତ ଦୁଃଖର କଥା ଯେ ଅଲିଭା ତାର ନ୍ୟୁ ଫ୍ରେଣ୍ଡକୁ ପାଇକି ତାର ଓଲ୍ଡ ଫ୍ରେଣ୍ଡକୁ ଭୁଲି ସାରିଲାଣି, ସମ୍ପୂର୍ଣ୍ଣ ରୂପେ ଭୁଲି ସାରିଲାଣି। ନ୍ୟୁ ଫ୍ରେଣ୍ଡ ସହିତ ଫଟୋ ଉଠେଇ ଲାଗିଛି। ଅଲିଭା, ମୁଁ ପଛରେ ଅଛି। ଟିକେ ଦୟା ନାହିଁ ତା ମୁହଁରେ, ଏଇ ନୃଶଂସ ମୁହଁରେ ଟିକେ ଦେଖନ୍ତୁ।
ଇଏ ବୋଧେ ସ୍କୁଲ ଫ୍ରେଣ୍ଡଟା ଏତେ ଦିନ ପରେ ଦେଖା ହେଲା, 8 ବର୍ଷ ପରେ ତାର ମୋ ଦେଖା ହଉଛି।
ହଁ, ସେଇ ଖୁସିରେ ତାହେଲେ ଆଜି ଟ୍ରିଟ୍ଟା ତୋ ତରଫରୁ।
ତାକୁ ଇଣ୍ଟ୍ରୋଡ୍ୟୁସ୍ କରା ତ ତାକୁ।
ହଁ, ହାଇ।
ହେଲା ପୂଜା।
ପୂଜା।
ହଁ, ଆମ ସି ସେକ୍ସନ।
ଜିଲ୍ଲା ସ୍କୁଲରେ ପଢୁଥିଲେ?
ହଁ, ଜିଲ୍ଲା ସ୍କୁଲ।
ହଁ,
ହଁ, ପୁରା ଥାର୍ଡ ବେଞ୍ଚ ପିଲା ଇଏ।
ଆଚ୍ଛା ଆଚ୍ଛା, ମୋର ତ ଏଫ୍ ସେକ୍ସନ ଥିଲା ତ।
ତୁ ଆମର ଏଫ୍ ବୋଲି ଗୋଟେ ସେକ୍ସନ ଥିଲା ବି?
ୟେସ୍, ଜି ବନ୍ଦର
ବିଲକୁଲ ନଥିଲା ସେ ସେକ୍ସନ। ତମେ ଜି ଇ କୁଆଡେ କୋଇ କେମିତି ପିଲା ଥିଲେ? ତାପରେ ଡି ସେକ୍ସନରେ
ନା, ଜି ଥିଲା, ଜିଟା ଥିଲା, ଜିଟା ଡିଭାଇଡ ହେଇଗଲା, ତାପରେ ଏଫ୍ଟା ଲାଷ୍ଟ ଥିଲା।
ସୋନି ଆକ୍ଚୁଆଲି ମିଛ କହୁଛି, ଆମ ସ୍କୁଲରେ ପଢୁନଥିଲା। ସିଏ ଖାଲି ବାଣୀ ମାରୁଛି ଜିଲ୍ଲା ସ୍କୁଲରେ ପଢୁଥିଲା ବୋଲି, ଆଉ କିଛି ନାହିଁ।
ଦେଖ ଦେଖ, ଚପଲ ଦେଖ, ଚପଲ ଦେଖ।
ନାଇଁ, ମୋ ଚପଲ ଦେଖେ। ଆଜି ସବୁ ସାଙ୍ଗମାନେ ଦେଖାଉଛନ୍ତି, ସ୍କୁଲ ସାଙ୍ଗମାନେ।
ହଁ, ଫାଷ୍ଟ ନିବେ ଦେଖା ହେଲା, ତାପରେ ୟାଙ୍କ ନା, ହଁ, ୟାଙ୍କ ନା ପୂଜା, ପୂଜା ଦେଖା ହେଲେ।
ତ ବେଡ୍ ଗୋଟେ ଦେଖାଗଲା ରାଜଲକ୍ଷ୍ମୀ। ଫୋନ୍ ନେଇକି ଆସିଲୁ ତ ନିବେଠୁ। ତୋ ଫୋନ୍ କାଇଁ?
ହଁ, ଅଲିଭା,
କଣ ଏ ତ ଭଉଣୀ, ପୂଜାର ଭଉଣୀ। କଣ ଇଣ୍ଟ୍ରୋଡ୍ୟୁସ୍ କରିପାରୁନଥିଲୁ ତୁ? କୋଉ କାମକୁ ଭିଡ଼ିଓ କାଇଁ ବନଉଛୁ ଅଯଥାରେ?
ତୋ ଭଳିଆ ପିଲା ଆକ୍ଚୁଆଲି ସାଙ୍ଗରେ କାହିଁକି ନେଇକି ଯାଉଛି ତୋତେ?
ମାନେ
ସାଙ୍ଗରେ କାହିଁକି ଯାଉଛି?
ଆରେ ସେଠି ଗୋଟେ ଫଙ୍କସନ୍ ଅଛି, ଦେଖିଛୁ?
ହଁ, ଦେଖିବାକୁ ଯିବା। ହାଇ କରିଦିଅ। ଯିବା। ଆକ୍ଚୁଆଲି ସେଠି ଗୋଟେ କିଛି ଗୋଟେ ଫଙ୍କସନ୍ ହଉଛି, ତ ଦେଖିବୁ ସେଠି କ'ଣଟା ହଉଛି। ସେଠି ପୁରା ଦୋଳି ପାଖରେ ସମସ୍ତେ ପୁରା ବ୍ୟସ୍ତ। ଚାଲ, ତା ଭିତରେ ପୁରା ଅଲଗା ପ୍ରକାର ଗରମ ଲାଗୁଛି। ଚାଲ, କେତେ ଲୋକ ବସିଛନ୍ତି, ଟିକେ ଜାଗା ନାହିଁ ଲୋକମାନେ ପଛରୁ ମୋତେ ଟେକା ଫେକା ଫୋପାଡ଼ିବେ ବୋଧେ ଯାହା ଲାଗୁଛି।
ସତ ଲାଗୁଛି କାଇଁ ହବ।
କହିବେ ଆଗରେ ଆସିକି ଠିଆ ହେଇଗଲା, ଉଠ ଉଠ ଉଠ, ଦେଖାଯାଉନି। ଟିକେ ସମୟ ବସିଛୁ, ଆଉ ରହିହେଲାନି। ମତେ ଲାଗୁଛି ମୁଁ ତ ପିଲାବେଳେ ଏତେ ଘିଅ ଖାଇନଥିଲି, ସବୁ କ'ଣ ବାହାରୁଛି। ସମସ୍ତଙ୍କ ଅବସ୍ଥା ସେଇଆ। ଗରମ ଥଣ୍ଡାଟା କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଅଲିଆ, ଏସି ଭଳିଆ ଫିଲ୍ ହଉଛି ନା?
ପୁରା ଏକଦମ 16 ଟେମ୍ପରେଚର।
କ'ଣ ହଉଛି ତୋର?
କିଛି ନାହିଁ।
ମାଛ ବିକିବୁ କିଲୋ ତୁ ଏଠି?
ଆଜି ମାଛ ବିକ୍ରି ହଉନି, ରଖୁନୁ ଟିକେ।
ମତେ ଲାଗୁଛି ତୁ ନୀଳାଞ୍ଚଳ ହାଟକୁ ଆସିଛୁ ମାଛ ହାଟ କରିବୁ ବୋଲି।
ଏଇଠି ପାଖରେ ମାଛ ହାଟ, ଯିବୁ?
ବହୁତ ତ ତୋର ସାହସ, ସବୁବେଳେ ତ ହାତ ଉଠଉଛୁ, କୋଉ ଅଧିକାରରେ?
ଆର ଦେଖା ଦେଖା ଛାଡେ, ଏଇ ଅଧିକାରରେ।
ତୁ ମତେ କେତେ ଭଲ ପାଉଛୁ କହ ଆଜି, କେତେ ଭଲ ପାଉ ତୁ ମତେ?
କାହାକୁ? ତତେ ବିଲକୁଲ ବି ନାହିଁ।
ହଁ ନା, ପାଉଛୁ ମୁଁ ଜାଣିଛି, ତ ଆଖିରୁ ସେଟା ମୁଁ ଫିଲ୍ କରିପାରୁଛି।
ଆଖିରୁ ଲୁହ ଆସିଯାଉଛି ମୋର। ମୁଁ ବିଲକୁଲ ତତେ ଭଲ ପାଉନି।
ମୋ ପାଇଁ ଗୋଟେ କାମ କରିଦେଲେ ମୁଁ ବିଲିଭ୍ କରିବି।
କଣ
ଏଠି ବେଙ୍ଗ ଡିଆଣ୍ଡ ମାରେ। ହଁ, ଠିକ ଅଛି, ଗୋଟେ ଗୋଡ଼ ଏମିତି ରାଉଣ୍ଡ କରିକି ବୁଲେଇକି ଦେଖା ଦେଖା ଦେଖା।
ନିଜେ ମାରେ ନା, ମୁଁ ତତେ ବହୁତ ଭଲ ପାଉଛି, ଦେଖଉନୁ ଦେଖା। ମୁଁ ତତେ ବହୁତ ଭଲ ପାଉଛି, ବିଶ୍ୱାସ କରେ।
ହଁ, ଜାଣିଛି, ବାଡ଼େଇ।
ନା, ବିଲକୁଲ ନାହିଁ, ମୁଁ ତତେ ବହୁତ ଭଲ ପାଉଛି। ମାନ ନା ମାନେ ଏତେ ଭଲ ପାଉଛି କହିପାରିବି ଆଉ କଣ।
ହଁ, ଆଜି ଚାଲେ।
ରହ ଟିକେ ନା, ଗୋଟେ କଥା ହଉଛି।
ତତେ ଇରିଟେଟ୍ କଲେ ମତେ ବହୁତ ମଜା ଲାଗେ।
ଚୁପ, ଗରମ ହଉଛି ମତେ।
ଚାଲେ। ଆଜି ବ୍ଲଗ୍ରେ ମୋତେ ବେଶୀ ମଜା ଲାଗୁଛି ଏଥିପାଇଁ ରାବଣ ଜାଗାଟା ଆଜି ମୁଁ ପୁରା କରୁଛି, ଅଲିଭାର ଅଲଗା ପ୍ରକାର ବେଜତି କରିଛି। ବାକି ଏଇଆ ରାବଣଟା ଥିଲେ ବେଜତି କରେ, ମୁଁ ଟିକେ ହସିକି ଏନ୍ଜୟ କରେ। ଆଜି ରାବଣ ନାହିଁ ତ ଭଲ କି ତା ଫାଇଦାଟା ମୁଁ ଉଠଉଛି। ଅଲିଭାର ପୁରା ବେଜତି ଅଲଗା ଲେବୁଲ୍ ହେଉଛି। ଗୋଟେ ବଢ଼ିଆ କଥାଟା କହୁଛି, ଅଲିଭା ଆକ୍ଚୁଆଲି ତାର ଜିମ୍ ଯାଇକି ତାର ୱେଟ୍ଟା ଲସ୍ କରିଛି। କ'ଣ ପାଇଁ ନା ସେଇ ଯେଉଁ ଆଗରେ ଗୋଟେ ସି ସ ଦେଖାହେଉଛି, ସେଥିରେ ଖେଳିବ ବୋଲି ଆଣିକି ଆଇଥିଲା ତତେ ଏଇ ଜାଗାକୁ ନେଇକି ଚାଲେ।
ହ୍ୟାଲୋ, ମନା କଲେ ଟିକେ।
ନା ଲୋ,
ମୁଁ ଯିବିନି। ତୁ କଣ ଚାହୁଁଛୁ?
ତୋର ବେଜତି।
ମୋର ବହୁତ ବେଜ୍ଜତି ହେଲାଣି ସୋନି। ସୋନି, କଣ ଚାହୁଁଛୁ ତୁ?
କ୍ଷମା ଦେଇ।
କ୍ଷମାମ ଦେହି ମାନେ କଣ ପାଇଁ? ମାନେ କେତେ ବେଜ୍ଜତି କଲେ ଜାଣିପାରୁଛୁ ତୁ?
ହଁ, ତୁ ଲାଇଫରେ ମାନେ ଶେଷ, ମାନେ ଯେତେବେଳେ ଶେଷ ସମୟ ତୁ ବୁଢ଼ୀ ହେଇଯାଇଥିବୁ, ସେତେବେଳେ ବି ମୋ କଥା ତୋର ମନେ ପଡ଼ିବ।
କାହିଁକି?
କେତେ ବେଜତି ମୁଁ। ସିରିୟସଲି ସବୁତକ ରଜ ସାଙ୍ଗସାଥିଙ୍କ ସହିତ ଗୋଟେ ସ୍ପେଣ୍ଡ କରିକି ବହୁତ ହି ଖୁସି ଲାଗିଲା। ଆଉ ଏବେ ଘରକୁ ବି ଯିବୁ, ଟାଇମ୍ ହେଇଗଲାଣି। ତ ଯେତିକି ବୁଲାବୁଲି ମସ୍ତି ହେଲା ସବୁ ତ ଆପଣମାନେ ଦେଖିଲେ। ତ ଏବେ ଯିବା, ଘରକୁ ଯିବା। ଘରେ ପହଞ୍ଚିଲେ ଭାବୁଛି ବ୍ଲଗ୍ଟା ଶେଷ କରିବି। ଆଉ ଆକ୍ଚୁଆଲି ଆମେ ଯାଉଛୁ ଆଉ ପୂଜାର ତା ଭଉଣୀର ଯାଉନାହାନ୍ତି, ତ ଆମକୁ ସେମାନେ ବାଇ କରିଦେବେ।
ହଁ, ସେମାନେ ସିଏଫ୍ କରିବାକୁ ଆସିଛନ୍ତି। ଆମେ ସେଇ ରାଉଣ୍ଡଟା ଟିକେ ବୁଲି ଦେଇକି ଯିବା। ସେଇ ରାଉଣ୍ଡ
ସେଇପଟେ ବି ବୁଲିକି ଆସିଥିଲେ, ସେଇପଟେ ହିଁ ବାହାରିଥାନ୍ତେ।
ଆଉ ସେଇଆ ଇଏ ଗୋଟେ ଓଲଟା ପିଲା ଗୁଡ଼ା ସବୁବେଳେ ଓଲଟା କାମ କରେ। ହଉ, ପୁଣି ସେପଟେ ଟିକେ ବୁଲିବା ପ୍ଲାନିଂ ହେଇଗଲା ଏବେ। ମୁଡ୍ ସୁଇଙ୍ଗ ଅଲିଆ ମ୍ୟାଡ଼ାମଙ୍କର। ସେଠି ଖାଇବା ପାଇଁ ବି ଷ୍ଟଲ୍ ପଡ଼ିଛି ନା? ଏଠି ଖାଇବା ଷ୍ଟଲ୍ ପଡ଼ିଛି, କିନ୍ତୁ ମୁଁ ସାକ୍ରିଫାଇସ୍ କରୁଛି ଖାଇବାକୁ ଏଥିପାଇଁ କି ଅଲିଭା ଖାଉନି ବୋଲି। ଅଲିଭା, ମୁଁ ତୋ ପାଇଁ ଖାଇବା ପିଇବା ସାକ୍ରିଫାଇସ୍ କଲି।
କାହିଁକି
ମୁଁ ଖାଇବିନି।
ଖାଉନୁ?
ନା ଲୋ, ନା ଲୋ,
କଣ ପାଇଁ ଲୋ? କଣ ପାଇଁ ଖାଇବୁନି?
ତୁ ଖାଉନୁ, ଖାଉନି ଆଉ।
ମୁଁ ତ ଖାଇବିନି, ତୁ ଜାଣିଛୁ, ତୁ ଖାଇଦେ।
କାହିଁକି କାଷ୍ଟା?
ମୋର ଶୁକ୍ରବାର।
ଯିବା
ଆମେ ବହୁତ ଭଲ ସାଙ୍ଗ।
ନା ନା, ଏଇନେ ଯାହା କରିଥିଲୁ ଟିକେ ପୂର୍ବରୁ।
ନା ନା, ଆଉ ଦରକାର ନାହିଁ, ତମେ ଥାଉ, ତମେ ଭିଡିଓ କରନି, ଥାଉ।
ଆମେ କିଛି କରିନୁ, ଆମେ କିଛି କରିନୁ, ଆମେ ଚାଇଲ୍ଡହୁଡ ଫ୍ରେଣ୍ଡ, ଆମେ ଚାଇଲ୍ଡହୁଡ, ଆମେ ସେମ୍ ସ୍କୁଲ, ଆମ ମିଡିଲ ସ୍କୁଲ, ହାଇ ସ୍କୁଲ ସବୁ ସେମ୍ ସ୍କୁଲ।
ଆମେ ଚାଇଲ୍ଡହୁଡ ସବ୍ ସେମ୍।
ହଁ, କି ଗରମ ଲାଗୁଛି।
ହଁ, ତମେ ନୂଆ ନୂଆ ଦେଖିଛ ଯାଅ।
ଆରେ ହଁ ଭାଇ, କି ଗରମ ଲାଗୁଛି।
ଆଉ ତ ଏକା। ଓ ସରି,
ତୋ ସହିତ ବହୁତ ଦିନ ପରେ ଦେଖା ହେଲା ବାକି ନା।
ଆଜ୍ଞା।
ଆଫ୍ଟର ଲଙ୍ଗ ଲଙ୍ଗ ଟାଇମ୍
ହଉ,
ହଁ,
ଆଜି ବହୁତ ଜଣ ସହ ଦେଖା ହେଇଗଲାଣି।
ଆଜି ସବୁ ବହୁତ ଜଣ ସହ ଦେଖା ହେଇଗଲା।
ଆସିବେ ଦେଖା ହେବେ।
କୁଆଡ଼େ ରହୁଛୁ କି ତୁ? କୋଉଠି? ଏମିତି କହିଲୁ ଭୁବନେଶ୍ୱର ରହୁନୁ।
ଫାଇନାଲି ଆମେ ଆମର ବୁଲାବୁଲି ସାରି ଦୁଇ ସାଙ୍ଗ। ସିରିୟସଲି ଆମର ରଜ 3 ଦିନର ମସ୍ତି ପୁରା ଅଲଗା ପ୍ରକାର ଥିଲା। ବୁଲାବୁଲି ସାଙ୍ଗସାଥିଙ୍କ ସହିତ ସମୟ ସ୍ପେଣ୍ଡ କଲେ ବହୁତ ହି ଭଲ ଲାଗେ, ଏଇଟା ଆପଣମାନେ ବି ଏଗ୍ରି କରିବେ। ତ ଆପଣମାନଙ୍କୁ ଯଦି 3 ଦିନର ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ତିନିଟା ଯାକ ଭିଡ଼ିଓରେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଘଣ୍ଟି ଅଛି, ସେଇଟା ବଜାଇବାକୁ ବିଲକୁଲ ଭୁଲିବେନି। ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ବହୁତ ଶୀଘ୍ର ଦେଖା ହେବ। ରଜ ବ୍ଲଗ୍ ସରିଗଲା, ବାଏ ବାଏ।